ଦର୍ଶକ ବନ୍ଧୁ, ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା +3 ଆଡ଼ମିସନ୍ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଭରା ହେଇଛି, ତାହାର ଫାଇନାଲ୍ ମେରିଟ୍ ଲିଷ୍ଟଟା କେବେ ବାହାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ଉପରେ କହିବାକୁ ଯାଉଛି। ତ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଯେମିତି ଦର୍ଶକ ବନ୍ଧୁ ଭୁଲନ୍ତୁ ନାହିଁ। ତ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମର +3 ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ସବୁ ଆମେ ଭରିକି ଆମର ନିକଟସ୍ଥ ସାମ୍ସ ରିସୋର୍ସ ସେଣ୍ଟର ଗୁଡ଼ିକରେ ଆମେ ଯାଇକି ଦେଇଛୁ ଏବଂ ସେ ଫର୍ମ ଗୁଡ଼ିକ ସେମାନେ 11 ଜୁଲାଇ 2019ରେ ତାହାକୁ ଭ୍ୟାଲିଡେଟ୍ କରିବେ, ତାକୁ ଭେରିଫିକେସନ୍ କରିବେ ଏବଂ ସେଇ ଭେରିଫିକେସନ୍ ସରିଲା ପରେ ସେମାନେ କ'ଣ କରିବେ, 12 ଜୁଲାଇ 2019ରେ ସେଇ ଫର୍ମ ଗୁଡ଼ାକୁ ସେମାନେ SRC ମାଧ୍ୟମରେ ଇ ସ୍ପେସ୍ରେ ଅପଲୋଡ଼ କରିନେବେ। ଏହାପରେ ଦର୍ଶକ ବନ୍ଧୁ, ଅପଲୋଡ଼ ସରିଲା ପରେ ଏହାର 6 ଦିନ ପରେ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଏହାର 6 ଦିନ ପରେ 18 ଜୁଲାଇ 2019ରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିଯିବ। ଆପଣଙ୍କର +3 ଆଡ଼ମିସନ୍ ପାଇଁ ପ୍ରଥମେ ମେରିଟ୍ ଲିଷ୍ଟ ଆସିଯିବ ଆମର ଜୁଲାଇ 18ରେ। ତ ଭଲ କରି ନୋଟ୍ କରିନିଅନ୍ତୁ ବନ୍ଧୁଗଣ, ମେରିଟ୍ ଲିଷ୍ଟଟା ବାହାରିବ 18 ଜୁଲାଇ 2019ରେ। ତ ବନ୍ଧୁଗଣ, ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ବନ୍ଧୁଗଣ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ପାଇଁ ହିଁ ଆମେ ଭିଡ଼ିଓ ବନେଇଥାଉ। ତ ବନ୍ଧୁଗଣ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିଲେ ଆପଣମାନେ ଅତି ଶୀଘ୍ର ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। ତ ସେତେବେଳେ ଯାଏ ଧନ୍ୟବାଦ ବନ୍ଧୁଗଣ, ବାଏ ବାଏ।